Friends, good morning. ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଜି କି ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା। ତ ମୁଁ ଏବେ ମୋର ସବୁ କାମ ସାରି ଦେଇକି ଆସିକି ବର୍ତ୍ତମାନ ଯାଉଛି ମୋର ବ୍ରେକଫାଷ୍ଟ ବନେଇବି। ଆଉ ବ୍ରେକଫାଷ୍ଟ ବନେଇ ସାରିଲା ପରେ ଖାଇକି ମୁଁ ଆପଣମାନଙ୍କୁ ସେୟାର କରିବି। ଆଜି ଦିନ ଯାକର ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଫାଷ୍ଟ ଯାଇକି ମୁଁ ମୋର ବ୍ରେକଫାଷ୍ଟ ବନେଇ ନେଉଛି। ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ ଆଜି ବ୍ରେକଫାଷ୍ଟ କ'ଣ କ'ଣ ସବୁ କରୁଛି। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି, କାହିଁକିନା ଟାଇମ୍ ହେଇଗଲାଣି 9ଟା। ତ 9ଟା ଭିତରେ ବ୍ରେକଫାଷ୍ଟ କରିବା ନିହାତି ଦରକାର। ଯଦି ବି ଲେଟ୍ ହେଉଛି, 10ଟା ଭିତରେ ବ୍ରେକଫାଷ୍ଟ ନିହାତି କରିବା ଦରକାର। ତ ଚାଲନ୍ତୁ ଯିବା, ଫାଷ୍ଟ ବ୍ରେକଫାଷ୍ଟଟା ମୁଁ ବନେଇ ଦେଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡ, ସକାଳୁ ସକାଳୁ ବ୍ରେକଫାଷ୍ଟ ରେଡ଼ି ମୋର। ଯାଉଛି ବର୍ତ୍ତମାନ ଖାଇବି। ଏ ଚିନି ପରଟା କରିଦେଇଛି, ତ ଯାଉଛି ମୁଁ ଏବେ ଖାଇବାକୁ। ତ ଚାଲନ୍ତୁ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗରମା ଗରମ ପରଟା, ଚିନି ପରଟା ମୁଁ ବନେଇ ଦେଇଛି। ତ ଫାଷ୍ଟ ଚାଲନ୍ତୁ ଖାଇ ନେବା, ତାପରେ ଖାଇସାରିଲା ପରେ ଦେଖିବା କ'ଣ ସବୁ ଲଞ୍ଚରେ କ'ଣ ତିଆରି ହେଉଛି, କ'ଣ ହେଉଛି। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ତ ବର୍ତ୍ତମାନ ମୁଁ ଖାଉଛି। ତ ଖାଇସାରିଲା ପରେ ମୁଁ କ'ଣ କରୁଛି, କ'ଣ କରିବି, ଯେହେତୁ କାଲି ଶନିବାର ଥିଲା, ତ ମୋର ଖତରୋଁ ଖିଲାଡ଼ି ଆଉ ରୋଡ଼ିସ୍ ଆଉ ବିଗ୍ ବସ୍ OTT ହେଇକି ମାନେ ଅଛି ରିଆଲିଟି ଶୋ ପେଣ୍ଡିଂ ହେଇକି। ତ ମୁଁ ଆକୁ ଖାଇସାରିଲା ପରେ ମୁଁ ଯିବି କ'ଣ, ମୁଁ ଫୋନ୍ରେ ହିଁ ଦେଖିବି। ତ ମୋର ରିଆଲିଟି ଶୋ ତିନିଟାକ ଫେଭରାଇଟ୍ ଶୋ, ତ କାଲି ଶନିବାର ରାତି ସବୁ ଦେଇଥିବ। ତ ମୁଁ ଆକୁ ଏବେ ଯାଇକି ଫୋନ୍ରେ ଦେଖିନେବି। ତିନିଟାକ ସିରିଏଲ୍ ଦେଖିଲା ବେଳକୁ ଯାହାହେଲେ ବି 3-4 ଘଣ୍ଟା ତ ପଳେଇବ, କାହିଁକିନା ରୋଡ଼ିସ୍ ଘଣ୍ଟା ପାଖାପାଖି, ଆଉ ବିଗ୍ ବସ୍ ବି କାଲି ୱିକେଣ୍ଡ କା ୱାର୍ ଥିଲା, ତ ବିଗ୍ ବସ୍ ବି 2 ଘଣ୍ଟା ପାଖାପାଖି, ଆଉ କ'ଣ ଖତରୋଁ ଖିଲାଡ଼ି ବି ଘଣ୍ଟେ ପରେ। ତ ମୁଁ ଦେଖି ସାରିବି, ଦେଖି ସାରିଲା ପରେ ଯିବି ଲଞ୍ଚ କ'ଣ କରିବି ନାହିଁ ଟିକେ ଦେଖିବା। ତ ମୁଁ ଲଞ୍ଚ କରିବି, କାହିଁକି ଯେହେତୁ ଆଜି ମୁଁ ଘରେ ଏକା ଅଛି, କେହି ବି ନାହାନ୍ତି, କାହିଁକିନା ଆଜି ବାବା ବୋଉ ଟିକେ ଭୁବନେଶ୍ୱର କାମ ଅଛି, ତ ସେଥିପାଇଁ ସେମାନେ ଯାଇଛନ୍ତି। ମୁଁ ଘରେ ଏକୁଟିଆ ଅଛି, ସେମାନେ ଇଭିନିଂ ସୁଦ୍ଧା ଆସିଯିବେ। ତ ଆଜି ଲଞ୍ଚରେ ବେଶୀ କିଛି ପ୍ରେସର୍ ନାହିଁ, ଜଷ୍ଟ ନର୍ମାଲ୍ ମୁଁ ଯାହା ଏକୁଟିଆ ଖାଇବି ତାହା ବନେଇ ନେବି। ତ ଚାଲନ୍ତୁ, ଫାଷ୍ଟ ମୁଁ ମୋର ଖାଇ ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ମୋର ସବୁ କାମ ସାରିକି, ମାନେ ମୋର ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ସେ ପର୍ଯ୍ୟନ୍ତ bye bye. Hi friends, good evening. ମୁଁ ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ମୁଁ ଆସିକି ପହଞ୍ଚିଗଲାଣି ମେନ୍ ଛକରେ, ଯେଉଁଟା ଆମର ବାଣପୁର ବାଲୁଗାଁ ରୋଡ଼। ତ ମୁଁ ଆସିକି ସେଇଠି ପହଞ୍ଚିଗଲାଣି। ତ ଏବେ ପୁରା ଟାଇମ୍ ଟେବୁଲ୍ ଚେଞ୍ଜ, ଏବେ 5ଟା 45 40ରୁ ବାହାରିକି ମୁଁ ଆସୁଛି ହେରି। ତ ଦେଖିପାରୁଥିବେ, ମାନେ ଏତେ ଜୋରସେ ଚାଲିବା ଆଉ ଦୌଡ଼ିବା ଜୋରସେ ହେଇଯାଇଛି, କାହିଁକିନା ଆସିଲା ବେଳେ ଯାହା ପ୍ରେସର୍ ଦେଇକି ଦୌଡ଼ିକି ଆସୁଛି, ତ ଗଲା ବେଳକୁ ଆରାମସେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଟିକେ ଜଲ୍ଦି ଆସିଯାଇଛି ଇଭିନିଂ ୱାକ୍ରେ। ତ ଚାଲନ୍ତୁ, କେନାଲଟାରେ ଟୋଟାଲି ପାଣି ଆସୁନଥିଲା, ଏବେ ଆଜି ଆସିଛି ପାଣି। ପାଣି ମାନେ ଅଳ୍ପ ଟିକେ, ଆଉ ବେଶୀ ନୁହଁ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ମାନେ ଆସିଲା ବେଳେ ଏତେ ଜୋରସେ ଦୌଡ଼ିକି ଆସୁଛି। ମାନେ ଏବେ ପ୍ଲାନ୍ ପୁରା ଦିନ ବେଳେ ଆସିକି ଦିନ ବେଳେ ଯିବା, ମାନେ ଟୋଟାଲି ଏବେ ଆଉ ରାତି ଯାଏଁ ଅପେକ୍ଷା କରିବାର ନାହିଁ। ତ ଏବେ ମୁଁ ଯାଉଛି ଘରକୁ। ଦେଖିପାରୁଥିବ କେଉଁ ରେଟ୍ରେ ଗରମ, କେମିତି ଝାଳ ବାହାରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା। ମୁଁ ଯେହେତୁ ଆସିଲା ବେଳେ ବହୁତ ଜୋରସେ ଦୌଡ଼ା ଦୌଡ଼ି କରିକି ଆସିଥିଲି, ଆସିଛି, ମାନେ ପ୍ରାୟ କମ୍ ଚାଲୁଛି, ବହୁତ ଦୌଡ଼ୁଛି। ତ ଏବେ ଟିକେ ବ୍ରେକ୍, କାହିଁକିନା ଦେଖିପାରୁଥିବେ ଚାଲିକି ମାନେ ଭିଡ଼ିଓ କଲାବେଳକୁ କେତେ କଷ୍ଟ ହେଉଛି। ତ ଏବେ ମୁଁ ଯାଉଛି ଘରକୁ। ତ ଚାଲନ୍ତୁ ଯିବା, ଡେରି କରିବାନି, କେମିତି ଦିନ ଥାଉ ଥାଉ ପହଞ୍ଚିବା ସେଇଟା ଟାର୍ଗେଟ୍। ମୁଁ ଆପଣମାନଙ୍କୁ ଦେଖାଉଛି ଘରେ ପହଞ୍ଚିଲା ବେଳକୁ କେତେ ଟାଇମ୍ ହେଉଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 6:20। ତ ଚାଲନ୍ତୁ, ଟାର୍ଗେଟ୍ 6:45 50 ସୁଦ୍ଧା ଯେମିତି ଘରେ ପହଞ୍ଚିବା। ଗାଈ ଷଣ୍ଢ ଗାଈ ଚଲେଇଛନ୍ତି ଗୋଟେ ଏଇଠି। ଫ୍ରେଣ୍ଡସ୍, ଫାଇନାଲି ଆସିକି ମୁଁ ଗାଁରେ ପହଞ୍ଚିଗଲି, ଦେଖିପାରୁଥିବେ। ତ ଏବେ ଟିକେ ଟିକେ ଅନ୍ଧାର ହେଇଯାଉଛି, ଆଜି ଟିକେ ଲେଟ୍ ହେଇଗଲା, ଚାଲିବା ଟିକେ ସ୍ଲୋ କରିଦେଲି ତ ଟିକେ ଲେଟ୍ ହେଇଗଲା। କାଲି କିନ୍ତୁ ପୁରା ଦିନ ଥିଲା ମୁଁ ଆସିକି ଘରେ ପହଞ୍ଚିଥିଲି। ତ ଚାଲନ୍ତୁ, ତଥାପି ମୁଁ ଆଜି ପହଞ୍ଚି ସାରିଛି। ଟାଇମ୍ ହେଇଗଲାଣି ଏବେ 6:51 ହେଇଗଲାଣି। ତ ଚାଲନ୍ତୁ ଯିବା। 6:51, କାଲି ତ ଜଲ୍ଦି ମାନେ 6:51 ହେଇନଥିଲା, 55 ଖଣ୍ଡେ ହେଇଥିଲା ମୁଁ ଆସିଥିଲି। ଲେଟ୍ କିନ୍ତୁ ଆଜି ଅନ୍ଧାର ହେଇଛି। ଆଜି ମେଘୁଆ ପାଗରେ ତ ସେଥିପାଇଁ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଉ